ଚଳିତ ବର୍ଷ ଗଞ୍ଜାମରେ ହେବନି ଗଣେଶ ପୂଜା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସଂକ୍ରମଣ ଦୃଷ୍ଟିରୁ ସଂକ୍ରମଣ ବଢ଼ୁଥିବାକୁ ନଜରରେ ରଖି ସମ୍ପୂର୍ଣ୍ଣ ଭାବେ ପୂଜାକୁ ବାରଣ କରାଯାଇଛି। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜନସାଧାରଣଙ୍କୁ ଏନେଇ ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସାମାଜିକ ଦୂରତାକୁ ମାନି ସଂକ୍ରମଣକୁ ବୃଦ୍ଧି ନ କରିବା ପାଇଁ କୁହାଯାଇଛି। ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ପଞ୍ଚସୂତ୍ରୀ ନିୟମ ପାଳନ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ତେବେ ଚଳିତ ବର୍ଷ ଗଞ୍ଜାମରେ ଗଣେଶ ପୂଜା ହେବନି, ଯାହା ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ଗଞ୍ଜାମ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆଲୋକ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଲୋକ, ଗଞ୍ଜାମରେ କରୋନା ସ୍ଥିତି ବେଶ ଉଦ୍ବେଗଜନକ ରହିଛି। ଏସବୁ ଭିତରେ ଗଣେଶ ପୂଜା ପାଖେଇ ଆସୁଛି, କିନ୍ତୁ ତା ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ଯେଉଁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି, ଗଞ୍ଜାମରେ ଏ ବର୍ଷ ଗଣେଶ ପୂଜା ହେବ ନାହିଁ। କରୋନା ସଂକ୍ରମଣକୁ ନଜରରେ ରଖି ଲୋକମାନେ ପ୍ରଶାସନ ଏପରି ନିଷ୍ପତ୍ତିକୁ ସହଯୋଗ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଟ୍ୱିଟ୍ କରିଛନ୍ତି। ଆଲୋକ, ଶୁଣିପାରୁଛନ୍ତି? ତେବେ ଏବର୍ଷ ଗଞ୍ଜାମରେ ହେବନି ଗଣେଶ ପୂଜା, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସଂକ୍ରମଣକୁ ନଜରରେ ରଖି ଏ ଗଣେଶ ପୂଜାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ପ୍ରଶାସନକୁ ଏନେଇ ଏ ଦିଗରେ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ସେହିପରି ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ କୁହାଯାଉଛି। ସାମାଜିକ ଦୂରତାକୁ ମାନିବା ପାଇଁ ମଧ୍ୟ କୁହାଯାଉଛି। ତା ସହିତ ବି ସମସ୍ତ ଦୋକାନୀ ଓ ବ୍ୟବସାୟିକ ପ୍ରତିଷ୍ଠାନ ପଞ୍ଚସୂତ୍ରୀ ନିୟମ ପାଳନ କରିବା ପାଇଁ କୁହାଯାଉଛି। ଆଲୋକ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଲୋକ, ଗଞ୍ଜାମରେ ଏ ବର୍ଷ ଗଣେଶ ପୂଜା ହେବନି, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଟ୍ୱିଟ୍ କରି ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି। ସଂକ୍ରମଣକୁ ନଜରରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ଯୋଉ ରହିଛି, ଯଦି କହିବା ସାରା ରାଜ୍ୟରେ ଗଞ୍ଜାମ ଜିଲ୍ଲା ଏକ ନମ୍ବର ରହିଛି ଯୋଉ ସଂକ୍ରମଣ ସଂଖ୍ୟା ଯଦି ଦେଖିବା, କିନ୍ତୁ କିଛି ଦିନ ଧରି ସୁଧାରି ଆସିଛି। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଗଣେଶ ପୂଜା କରାଯିବ ନାହିଁ। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଯୋଉ ପୂର୍ବରୁ ଯାହା ନିର୍ଦ୍ଧାରିତ ହୋଇଥିଲା, ଯୋଉ ପଞ୍ଚସୂତ୍ର କଥା ରହିଥିଲା, ଦୋକାନୀଙ୍କୁ ପଞ୍ଚସୂତ୍ର ନିୟମ ଯୋଉ ରହିଛି ତାହାକୁ ମାନିବା ପାଇଁ ମଧ୍ୟ କହିଥିଲେ। ଜିଲ୍ଲାପାଳ ଗୋଟିଏ ଅନୁରୋଧ କରିଛନ୍ତି, ଚଳିତ ବର୍ଷ ଗଣେଶ ପୂଜା କେହି ବି କରିବେ ନାହିଁ। ଯାହାକି ରହିଥିଲା ଯୋଉମାନେ ଘର ଭିତରେ ହିଁ ରହିବେ, ଯୋଉ ସାମାଜିକ ଦୂରତା କଥା କହିବା, ଯୋଉ ମାସ୍କ ପିନ୍ଧିବା କଥା, ବାହାରକୁ ଯୋଉମାନେ ବାହାରୁଛନ୍ତି ସେମାନେ ଏଇ ସବୁ ଜିନିଷ ମାନିବା ପାଇଁ ଯୋଉ ଅନୁରୋଧ କରୁଛନ୍ତି, ଯୋଉ ଗଣେଶ ପୂଜାକୁ ବନ୍ଦ କରୁଛନ୍ତି। ଯୋଉମାନେ ପୂଜା ମଧ୍ୟ କରିବେ ସେମାନେ କେବଳ ନିଜ ଘର ଭିତରେ ହିଁ ପୂଜା କରିବେ। ବାହାରି ଯୋଉ ବିଭିନ୍ନ ପୂଜା ମଣ୍ଡପରେ ହଉଥିଲା, ବିଭିନ୍ନ କ୍ଲବ ପକ୍ଷରୁ ଯୋଉ ପୂଜା ହଉଥିଲା, ସେଇ ପୂଜାକୁ ବନ୍ଦ କରିବା ପାଇଁ କହିଛନ୍ତି, ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି।
ନିହାତି ଭାବେ, କିନ୍ତୁ ଏସବୁ ଭିତରେ ଆଲୋକ, ଏହା ଲୋକମାନଙ୍କୁ ମଧ୍ୟ ସାମାଜିକ ଦୂରତା ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର କୁହାଯାଉଛି ଏବଂ ପଞ୍ଚସୂତ୍ରୀ ନିୟମ ବିଭିନ୍ନ ପ୍ରତିଷ୍ଠାନ ଦୋକାନୀମାନଙ୍କୁ ମଧ୍ୟ ପାଳନ କରିବାକୁ କୁହାଯାଇଛି। ଏସବୁ ଦିଗରେ ଲୋକଙ୍କର, ଜନସାଧାରଣଙ୍କର ସହଯୋଗ କେମିତି ରହୁଛି ପ୍ରଶାସନକୁ? କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଲୋକମାନଙ୍କୁ ଏ ଦିଗରେ ସହଯୋଗ କରିବା ପାଇଁ ମଧ୍ୟ ଅପିଲ କରୁଛନ୍ତି ଜିଲ୍ଲା ପ୍ରଶାସନ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେ ବାରମ୍ବାର କହିବା, ଦେଖନ୍ତୁ, ଯେତେବେଳେ ଲକଡାଉନ ସଟଡାଉନ ଆରମ୍ଭ ହୋଇଥିଲା ସେଇ ସମୟରେ ହିଁ ଜିଲ୍ଲା ପ୍ରଶାସନ ଲୋକଙ୍କୁ ସଚେତନ କରିବାର ଆରମ୍ଭ କରିଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ସ୍ଥିତି ବିଗିଡ଼ିବାର ଦେଖିବାକୁ ମିଳିଥିଲା, ଧୀରେ ଧୀରେ ସଂକ୍ରମଣଙ୍କ ସଂଖ୍ୟା ବଢିବାରେ ଲାଗିଥିଲା, ତାପରେ ଲୋକ ମଧ୍ୟ ସଚେତନ ହେଇଥିଲେ। ଯେ ଦେଖନ୍ତୁ, ଯାହା ଯଦି କହିବା ଆମେ ଯୋଉ ସାମାଜିକ ଦୂରତା କଥା କହିବା କିମ୍ବା ମାସ୍କ ପିନ୍ଧିବା କଥା କହିବା, ସମସ୍ତେ ଲୋକ ମଧ୍ୟ ସଚେତନ ହେଲେଣି। ଏହାକୁ ଯୋଉ ବାହାରକୁ ଯୋଉମାନେ ବାହାରୁଛନ୍ତି ସମସ୍ତେ ମାସ୍କ ପିନ୍ଧୁଛନ୍ତି ଓ ଯୋଉ ସାମାଜିକ ଦୂରତା କଥା ଏହାକୁ ମଧ୍ୟ ମାନୁଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଯୋଉ ସଂଖ୍ୟା ବଢିବାର ଦେଖିବାକୁ ମିଳିଥିଲା, ଏହା ପରେ ଲୋକ ସଚେତନ ମଧ୍ୟ ହୋଇଥିଲେ। କେହି ବି ବିନା ମାସ୍କରେ ବାହାରୁନାହାନ୍ତି ଓ ସାମାଜିକ ମାନୁଛନ୍ତି।
ନିହାତି ଭାବେ ଯେଉଁଭଳି ଭାବେ ଗଞ୍ଜାମରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ସଚେତନ ହେଲେଣି ଏବଂ ପ୍ରଶାସନ ଯେଉଁଭଳି ଭାବେ ବାରମ୍ବାର ଲୋକଙ୍କୁ ଅପିଲ କରୁଛି ପ୍ରଶାସନକୁ ସହଯୋଗ କରିବା ପାଇଁ, ଲୋକମାନେ ମଧ୍ୟ ଏ ଦିଗରେ ଏ ନିୟମକୁ ମାନୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।